ଅଭାବୀ ଧାନ ବିକ୍ରୟକୁ ରୋକିବାକୁ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ପ୍ରାରମ୍ଭରୁ ଧାନ କ୍ରୟ ପାଇଁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ଯୋଗାଣ ନିଗମ କେନ୍ଦୁଝର ଶାଖା ଦ୍ୱାରା ପରିଚାଳିତ ଏବଂ ସଦର ବୃହଦ୍ଗାର ବହୁମୁଖୀ ପ୍ରାଥମିକ ସମବାୟ ସମିତି ଆନୁକୂଲ୍ୟରେ ଚାଷୀଙ୍କଠାରୁ ଧାନ କ୍ରୟ ଆରମ୍ଭ ହେବ। ପଞ୍ଜୀକୃତ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ସହାୟକ ଏଫ୍ଏକ୍ୟୁ କ ଶ୍ରେଣୀୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଦରରେ ଧାନ କେବଳ ସମବାୟ ସମିତି ଜରିଆରେ ବିକ୍ରି କରିପାରିବେ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ସେହିପରି ଚାଷୀମାନେ ଯେମିତି ଧାନ ବିକିବାକୁ ଆସି ହଇରାଣ ନ ହୁଅନ୍ତି ଓ ଗତବର୍ଷ ଭଳି ଧାନ ବିକି ପଇସା ନ ପାଇବା, କରୋନା ପାଇଁ ଧାନ ବିକି ନ ପାରିବା ଭଳି ସ୍ଥିତି ପ୍ରତି ସମବାୟ ସମିତି ଓ ଯୋଗାଣ ବିଭାଗ ଅଧିକାରୀମାନେ ଯତ୍ନବାନ ହେବାକୁ ବିଧାୟକମାନେ ଗୁରୁତ୍ୱାରୋପ କରିଛନ୍ତି। କେବଳ ସମବାୟ ସମିତି ମାଧ୍ୟମରେ ଚଳିତ ବର୍ଷ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାରେ ଚାଷୀଙ୍କ ଚାହିଦା ଅନୁଯାୟୀ 44ଟି ଲ୍ୟାମ୍ପର 87ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ପଞ୍ଜୀକୃତ ଚାଷୀମାନେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଚଳିତ ନଭେମ୍ବର 25 ତାରିଖରେ ଧାନ ବିକ୍ରୟ କରିପାରିବେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 9,11,764 କ୍ୱିଣ୍ଟାଲ ଧାନ ଉଠାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଲକ୍ଷ୍ୟ ପୂରଣ ନ ହୁଏ, ତେବେ ବଳକା ଧାନ ବି ଉଠାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
Hadibandhu Sethi, Chief Civil Supply Officer, Keonjhar. ନାଇଁ, ଧାନ କିଣା ତ ଆରମ୍ଭ ହେଇନି। ଆଜି DLPC meeting ଥିଲା। ମାନେ ବର୍ଷକୁ ଥରେ ଯେଉଁ ଆମର ପ୍ରକ୍ୟୁରମେଣ୍ଟ ମିଟିଂ ଗୋଟେ ହୁଏ, ସେ ମିଟିଂଟା ଆଜି ଥିଲା। ମିଟିଂଟା ଉପରେ ଥାରୋଲି ଡିସ୍କସନ୍ ହେଲା, ଧାନ କେବେ କିଣାଯିବ, କେତେଟା ସେଣ୍ଟରରେ କିଣାଯିବ। ଆମ ଧାର୍ଯ୍ୟ ହେଇଛି, ଆମର 44 ସୋସାଇଟି ଅଛି। 44 ସୋସାଇଟିରୁ ଆମେ 87 ପରଚେଜ୍ ସେଣ୍ଟର ଥ୍ରୁରେ ଧାନ କିଣା ହେଉଛି। ଏଇଟା ସବୁ ସୋସାଇଟି ଜରିଆରେ ଧାନ କିଣା ହେବ। ଆଉ ମିଲର ତ ଗଲା ବର୍ଷ ଯାହା ଥିଲା, ସେଇ ମିଲର ପାର୍ଟିସିପେଟ୍ କରିବେ। ଆମର ପ୍ରିଲିମିନାରୀ ଟାର୍ଗେଟ୍ ଆସିଛି, ଚାଉଳ ହିସାବରେ ଆମର ଟାର୍ଗେଟ୍ ଆସିଛି, ପ୍ରିଲିମିନାରୀ ଟାର୍ଗେଟ୍ 6,20,000 କୁଇଣ୍ଟାଲ ଚାଉଳ ଟାର୍ଗେଟ୍ ଆସିଛି, ଯାହାର କି ଆପ୍ରୋକ୍ସିମେଟ୍ ଧାନ ହେବ 9,11,764 କୁଇଣ୍ଟାଲ 71 କେଜି। ସେତିକି ଧାନ ପ୍ରଥମ ଟାର୍ଗେଟ୍ ଆସିଛି। ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ବଢ଼ି ବଢ଼ିଯିବ, ଧାନ ସେଇ ହିସାବରେ କିଣା ହେବ। ଆଉ ଏ ବର୍ଷର ଆମର ନୂଆ ଧାନର ରେଟ୍ ବି ପରିବର୍ତ୍ତନ ହେଇଯାଇଛି। ଆଉ FAQ ମାନର ଧାନ, କମାନ FAQ, ତା'ର ରେଟ୍ ହେଲା 1868 ଟଙ୍କା ପେର୍ କୁଇଣ୍ଟାଲ। ଆଉ ଧାର୍ଯ୍ୟ ହେଲା 25/11/2020ରେ ଓପେନିଂ ହେବା ପାଇଁ ମଣ୍ଡି ଦିନ ଧାର୍ଯ୍ୟ ହେଇଛି ଆଜି ମିଟିଂରେ।
ସାର୍, ଗୋଟେ ଦେଖାଯାଇଛି ଗତ ବର୍ଷ ଧାନ ଉଠିବାର ଥିଲା, କିଛି ଧାନ ଉଠେଇନି ଏବଂ ବହୁତ ଚାଷୀ ପଇସା ପାଇପାରୁନାହାନ୍ତି। ତ ତାପରେ ବି ହେଲା କି?
ନାଇଁ, ପଇସା ଯଦି ପାଇପାରିନାହାନ୍ତି, ପୁରୁଣା ଯଦି କିଛି କଥା ଅଛି, ମୁଁ ତ ଏଇ ଜିଲ୍ଲାକୁ ଏବେ ନୂଆ ଆସିଛି, ଯଦି ମୋ ନଲେଜକୁ ଆସିବ, ସେମିତି ସ୍ପେସିଫିକ୍ ଆସିବ, କାହାର ପାଇନାହାନ୍ତି, କେଉଁ ପ୍ରୋବ୍ଲେମ୍ ଯୋଗୁଁ ପାଇନାହାନ୍ତି, ମୁଁ ସେଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
କିନ୍ତୁ ବହୁତ ଧାନ ଉଠି ପାରୁନି ରହିଯାଇଛି ସାର୍, ଚାଷୀ ବିକି ପାରୁନାହାନ୍ତି ଧାନ।
ଗଲା ବର୍ଷର ଧାନ ଯେଉଁଟା ବିକି ପାରିନାହାନ୍ତି, ଏ ତ ବର୍ଷେ ବିତିଗଲାଣି, ଆଉ ସେଇଟା କଥା ଚିନ୍ତା କରି ଏବେ ଆଉ ତ ସେ ଧାନ କିଣି ହେବନି ନା। ତେଣୁ ଏଇଟା ହେଉଛି ଏ ବର୍ଷର ନୂଆ ଧାନ ଉପରେ ଯାହା ଡିସ୍କସନ୍ ହେବ, ସେ ଉପରେ ଡିସ୍କସନ୍ ହେଇକି ମିଟିଂ ଡେଟ୍ ବି ଧାର୍ଯ୍ୟ ହେଇଯାଇଛି। ଗଲା ବର୍ଷ ଯଦି ସେମିତି ରହିଯାଇଥିଲା, ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟ ଯେତିକି ଟାର୍ଗେଟ୍ ଦେବ, ଆମେ ଟାର୍ଗେଟ୍ ଫୁଲଫିଲ୍ କରିକି ଧାନ କିଣିବା ପାଇଁ ଚେଷ୍ଟା କରିବୁ।
ନା, ଏବେ ତ ଆମର ଯେଉଁ ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଅନୁସାରେ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଲା, ଡେଟ୍ ମଧ୍ୟ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ, ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ନିଷ୍ପତ୍ତି ହେଲା। ଧାନ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ ବି ହେଇନି। ତେଣୁ ଆମେ 20 ଜାଗାରେ 25 ତାରିଖରୁ ପାଡ଼ି ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜିଠୁ କାମ ଆରମ୍ଭ ହେବ।
ସାର୍, ଆଜି ମୁଖ୍ୟତଃ କ'ଣ ଡିସ୍କସନ୍ ହେଲା କ'ଣ?
ଗତ ବର୍ଷର ନାଇଁ, ଗତ ବାଡ଼ିରେ ତ ଗୋଟେ ଅଟକେଇ ଦିଅ ଏଇଠି।
ସାର୍, ଆଜି ମୁଖ୍ୟତଃ କ'ଣ ଡିସ୍କସନ୍ ହେଲା ଆଜି ଯେଉଁ ପାଡ଼ି ପ୍ରୋକ୍ୟୁରମେଣ୍ଟ?
ସେଇଟା ପଲିସି ଆଜି ପ୍ରଥମ ମିଟିଂ ଥିଲା। ପାଡ଼ି ପ୍ରୋକ୍ୟୁରମେଣ୍ଟ ଏ କମିଟି ନିଷ୍ପତ୍ତି ଉପରେ ହୁଏ। ସେଇଥିପାଇଁ କମିଟି ମିଟିଂରେ ଆଜି କଲେକ୍ଟର ଡାକିଥିଲେ। ଜିଲ୍ଲାରେ ନିଷ୍ପତ୍ତି ହେଲା ଏ ବର୍ଷ କେମିତି ସୁରୁଖୁରୁରେ ପାଡ଼ି ପ୍ରୋକ୍ୟୁରମେଣ୍ଟ ହେଇପାରିବ, ଚାଷୀମାନେ କେମିତି ଗତ ବର୍ଷ ଭଳି ହଇରାଣ ହେବେନି ଏବଂ ସବୁ ବିଷୟ ସୁବ୍ୟବସ୍ଥିତ ହେବ, ସେଥିପାଇଁ ଅଫିସରମାନଙ୍କ ସହିତ ଆଜି ଆଲୋଚନା ହେଲା।
ସାର୍, ଗଲା ଥରକ ବି ସେଇ କଥା ହେଇଥିଲା, କିନ୍ତୁ ଚାଷୀମାନେ ବହୁତ ହନ୍ତସନ୍ତ, ଠିକ୍ ଟାଇମ୍ରେ ପଇସା ପାଇପାରିନଥିଲେ, ଆଜି ପର୍ଯ୍ୟନ୍ତ ବି ପଇସା ପାଇପାରିନାହାନ୍ତି।
ଉଭୟ ସେଇ ସବୁ ଜିନିଷ ଆଲୋଚନା ହେଲା ଏବଂ ତାର ସୁଧାର ପାଇଁ ଏ ବର୍ଷ କିଛି ବ୍ୟବସ୍ଥା ଆମେ କରିଛୁ। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ମିଳିଲେ, ବେଶୀକରି କୋଅପରେଟିଭ୍ ଆଉ ସପ୍ଲାଏ ଡିପାର୍ଟମେଣ୍ଟର ସହଯୋଗ ମିଳିଲେ, ଉଭୟ DRCS ଆଉ CSO ମଧ୍ୟ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଥିଲେ, କଲେକ୍ଟର ମଧ୍ୟ ସେ କଥା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁ ଜାଗାରେ ମଣ୍ଡିରେ ସୁପରଭିଜନଟାକୁ ଆମେ ବେଶୀ କଡ଼ାକଡ଼ି କରିଛୁ। ପ୍ରତ୍ୟେକ 3 ଦିନରେ ବଡ଼ ଅଫିସରମାନେ ଯାଇକରି ଦେଖିବେ ମଣ୍ଡିରେ 3 ଦିନରେ ଧାନ ଉଠୁଛି କି ନାହିଁ। ଧାନ ଯେଉଁ କଟାକଟି ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି 8 କେଜି 10 କେଜି, ତାକୁ ମଧ୍ୟ ନିୟନ୍ତ୍ରିତ କରିବା ପାଇଁ କୁହାହେଇଛି। ସବୁ କଥା ଆଲୋଚନା ହେଇଛି। ଏଇଟା ଯେତେବେଳେ ଆରମ୍ଭ ହେଇଯିବ ଜଣାପଡ଼ିବ କେଉଁଠି କ'ଣ ଭଲ ମନ୍ଦ ବାହାରିଲା, ତାରି ଉପରେ ଆମେ ଆଲୋଚନା କରିକି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁଧାରିବା। ସେଥିପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ ଦରକାର।
କେନ୍ଦୁଝରରୁ ତ୍ରିନାଥ ଚରଣ ମହନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।